ରଥଯାତ୍ରା ପୂର୍ବରୁ ପୁରୀ ଶ୍ରୀମନ୍ଦିରରେ କାର୍ଯ୍ୟକ୍ଷମ ହେଲା ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଉଡ଼ୁଥିବା ଡ୍ରୋନ୍କୁ ଖସାଇଲା ଆଣ୍ଟି ଡ୍ରୋନ୍। ଡ୍ରୋନ୍କୁ ଜବତ କରିଛି ପୋଲିସ। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ଅଟକ। କେଉଁ ଉଦ୍ଦେଶ୍ୟରେ ଉଡ଼ାଉଥିଲା ଡ୍ରୋନ୍, ଚାଲିଛି ତଦନ୍ତ।
ପାକିସ୍ତାନକୁ ଭାରତୀୟ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଅଭିଯୋଗ। ଦିଲ୍ଲୀସ୍ଥିତ ନୌସେନା ମୁଖ୍ୟାଳୟର କର୍ମଚାରୀ ବିଶାଲ ଯାଦବଙ୍କୁ ଗିରଫ କଲା ରାଜସ୍ଥାନ ପୋଲିସ। ପାକ୍ ମହିଳାଙ୍କ ସହ ଯୋଗାଯୋଗରେ ଥାଇ ଦେଉଥିଲେ ତଥ୍ୟ। କ୍ରିପ୍ଟୋ କରେନ୍ସି ଜରିଆରେ ପାଉଥିଲେ ଅର୍ଥ।
ମୁମ୍ବାଇରେ ଆୟୋଜିତ ପାର୍ଲାମେଣ୍ଟ ଏଷ୍ଟିମେଟ୍ କମିଟି ବୈଠକରେ ରାଜକୀୟ ଖାନାପିନାକୁ ନେଇ ଚର୍ଚ୍ଚା। ରୂପା ଥାଳିରେ ପରସା ଯାଇଥିବା ପ୍ରତି ମିଲ୍ର ଦାମ 5000 ଟଙ୍କା ଅଭିଯୋଗ। ଦୁଇଦିନିଆ ବୈଠକରେ ଉପସ୍ଥିତ ଥିଲେ 600 ସଦସ୍ୟ। ରହିଥିଲେ ଦାମୀ ହୋଟେଲରେ। ମହାୟୁତି ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ।
ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ମର୍ମନ୍ତୁଦ ଦୁର୍ଘଟଣା। ଅଳକାନନ୍ଦା ନଦୀକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 10 ଜଣ ଯାତ୍ରୀ ନିଖୋଜ। 7 ଯାତ୍ରୀଙ୍କୁ କରାଗଲା ଉଦ୍ଧାର। ନିଖୋଜକୁ ଠାବ ଲାଗି ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।
ଭୁବନେଶ୍ୱର ତାରିଣୀ ବସ୍ତ୍ରାଳୟ ଅଗ୍ନିକାଣ୍ଡ ଘଟଣା। ଗୋଦାମରେ କାମ କରୁଥିବା ସେଲ୍ସମ୍ୟାନଙ୍କ ମୃତ୍ୟୁ। ଗୁରୁତର ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଗତକାଲି ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। କୋଟି କୋଟି ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଦୀର୍ଘ ଏକ ଘଣ୍ଟାର କସରତ ପରେ ଆୟତ୍ତ ହୋଇଥିଲା ନିଆଁ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ନକ୍ସଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ କ୍ୟାଡର ମହିଳା ମାଓବାଦୀ। ବନ୍ଧୁକ ଓ ଅସ୍ତ୍ରଶସ୍ତ୍ର ଜବତ। ଅଧିକ ସଂଖ୍ୟକ ମାଓବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି କମ୍ବିଂ ଅପରେସନ। ସାଂଘାଇ କର୍ପୋରେସନ ସଂଗଠନ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକରେ ପାକିସ୍ତାନକୁ ଧୋଇଲା ଭାରତ। ଆତଙ୍କବାଦକୁ ଭାରତ ସହ୍ୟ କରିବନି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ଏକାଠି ଚାଲିପାରିବନି ଆତଙ୍କବାଦ ଓ ଶାନ୍ତି। ମୂଳୋତ୍ପାଟନ ଲାଗି ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ।